ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜି ଆମର ଶ୍ରାଦ୍ଧ ଅଛି, ତ ସେଥିପାଇଁ ଭାଇନା ଆସିଛନ୍ତି। ବିଠାଲ ବି ରେଡ଼ି ହେଇଯାଇଛି, ଘରେ ସମସ୍ତେ ରେଡ଼ି ହେଇଯାଇଛୁ ଆଜି। ତ ସେଥିପାଇଁ ଶ୍ରାଦ୍ଧ ପାଇଁ ସବୁକିଛି ଭାଇନା ବି ଆସି ବସିଲେଣି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ କଣ୍ଟିନ୍ୟୁସ୍ କରୁଛି, ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। If you like my video, then please do like, share and subscribe to my channel and press the bell icon. ତେବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବିଠଲ ଭାଇନା ଆସିଛନ୍ତି, ଭାଇନାଙ୍କୁ ଦେଖି ଆୟ କହୁଛି ନା ଲୁଚିକି ଦେଖାହେଉଛି ସରଳ ବିଠଲ ବହୁତ, କିନ୍ତୁ
କଣ ଚାଲିଛି ଏଠି?
ସାର୍, କଣ ଚାଲିଛି?
ପଚାର ଯାଇକି।
ସାର୍, କଣ ଚାଲିଛି?
ଚିଙ୍ଗା ଚୁଙ୍ଗ କହୁଛନ୍ତି କଣ? ଚିଙ୍ଗ ପିଙ୍ଗ ଟଙ୍ଗ ଚିଙ୍ଗ ଚିଙ୍ଗା ଚୁଙ୍ଗ ଚୁଙ୍ଗା।
କଣ ହେଉଛି ଘରେ? କଣ ହେଉଛି?
ଆମେ ଏଇ ଫୋନଟା କଣ ପାର୍ସଲକୁ ଦବାନି?
ପାର୍ସଲକୁ ଦେଇଦେବା ଫୋନ୍ଟା ପୁଣି ପାର୍ସଲକୁ ଦେଇଦେବା।
କେତେ ଦବ?
ଫୋନ୍ଟା ପୁଣି ପାର୍ସଲକୁ ଦେବା, କାରଣ ମମି ଭିଡ଼ିଓ କରୁଛି ବୋଲି ସେଥିପାଇଁ ଟି।
ତୁ ସେଇ
ସରିଗଲା, ସରିନି, ସରିନି। ମାମା ଏଠି ବସି ଭାଇନାଙ୍କ ସହିତ କଥା ହେଉଛନ୍ତି ଯେ ଗ୍ରହଣ ଯେଉଁ ଲାଗିବ, କେତେଟା ବେଳୁ ଲାଗିବ, କେତେଟା ବେଳକୁ ଛାଡ଼ିବ, ସେ ବିଷୟରେ କଥା ହେଉଛନ୍ତି। ଆଉ ଯେହେତୁ ଆମ ଘରେ ଛୋଟ ଛୁଆ ଅଛନ୍ତି, ତ ସେମାନେ କ'ଣ ଖାଇବେ, ଏତେ ଲଙ୍ଗ୍ ଯାଏଁ ଗ୍ରହଣ ଲାଗୁଛି, ତ କ'ଣ ଖାଇବେ କ'ଣ ନାହିଁ ବ୍ରାହ୍ମଣ ଭାଇନାଙ୍କଠୁ ବୁଝୁଛନ୍ତି। ସେ ତାଙ୍କର ପୂଜା ପାଇଁ ବି ରେଡ଼ି କରୁଛନ୍ତି। ତା ସହିତ ଯାହା ବୁଝିବା କଥା ମାମା ବୁଝୁଛନ୍ତି।
ଠିକ୍ ହେଲାନି, ଠିକ୍ ହେଲାନି।
ମାଟିଆ ଭାଙ୍ଗିଦେବା। ହଁ, ଭାଙ୍ଗି ବାହାର କରିଦେବା। ଚିକେନ ଖାଇବା, ଚିକେନ ଖାଇବା।
ଖାଲି କାର୍ତ୍ତିକ ମାସରେ ଆଙ୍କର ଏଇଟା।
ଚିକେନ ଗଲା, ଚିକେନ ଗଲା।
ଗୋଟେ ଚିକେନ ଆଇଲା।
ଆସ ଆସ ଆସ।
ହ୍ୟାଣ୍ଡସେକ୍।
ଦେଲା। ସେ ତମକୁ ହିଁ ଦବ। କେମିତି ଦଉଛି ତାଙ୍କୁ ଜାଣିଛ?
ଦେଖୁନ।
ଠିକ୍ ସେ ପକଉନି। ଏପଟେ ଏପଟେ ଠିଆ। ଦେଖ। ରହ, ରହ ଟିକେ ଲ। ଆରେ ପୁଅ, ଠିକ ସେ ପଡ଼ିନି, ରହ।
ଆଗ ମମି, ଆଗ ଟ୍ରାଏ କରୁଛି।
ହାତକୁ ଛିଞ୍ଚ ମାଛ ଦୂରେଇକି ପୁରା କର। ହଁ, ଚିପି ତ ପାରୁନି।
ତାହେଲେ ଚିପିବୁ ନା, ରହ, ମୁଁ କରୁଛି।
ଦେ, ମୁଁ କେମିତି କରୁଛି ଦେଖ। ଏ ଧରିଲି।
ହେଇ ନିଧି।
ଏଠି ମୁଁ କ୍ଷୀରି କରିବା ପାଇଁ ପ୍ରିପାରେସନ୍ କରୁଛି। ଫାଷ୍ଟ କାଜୁକୁ ଭାଜି ଦେଉଛି ଘିଅରେ। ସବୁବେଳେ ମୁଁ ଯେମିତି କ୍ଷୀରି କରେ, ସେମିତି ହିଁ କରୁଛି। ମୋର କ୍ଷୀରିର ରେସିପି ମୋର କୁକିଂ ଚ୍ୟାନେଲରେ ଅଛି, ତ ଯିଏ ବି ଚାହିଁବେ ସେଠି ଦେଖିପାରିବେ। ଆଉ ଡେଲି ମୁଁ ଯେମିତି କ୍ଷୀରି କରେ, ସମସ୍ତଙ୍କୁ ବି ଘରେ ମୋ ହାତର କ୍ଷୀରି ବହୁତ ପସନ୍ଦ ଆସେ। ସୋ ସେଥିପାଇଁ ମୁଁ ଯେବେ ବି ପୂଜାରେ କ୍ଷୀରି ହୁଏ, ମୁଁ ଘରେ ମୁଁ ହିଁ କରେ। ସୋ ପ୍ରଥମେ କାଜୁକୁ ଏଠି ସେଥିପାଇଁ ଭାଜିକି ରଖିଦେବି। ତାପରେ କ'ଣ କ'ଣ କରୁଛି ମୁଁ ଜଷ୍ଟ ସ୍ପିଡ଼ରେ ଦେଖାଇ ଦେଉଛି, ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।
ଫାର୍ଷ୍ଟ ଏଠି କ୍ଷୀରି କରିବା ପାଇଁ ମୁଁ ଘିଅ ପକାଇକି କାଜୁକୁ ସେଥିରେ ଫ୍ରାଏ କରିଦେଇଥିଲି, ଭାଜିକି ରଖିଦେଇଛି। ତା ସହିତ ଏବେ ଜଷ୍ଟ ଚିନି ପକାଇ ଦେଇଛି, ବଟ୍ ଘିଅ ଟିକେ କ୍ୱାଣ୍ଟିଟି କମ୍ ଲାଗୁଥିଲା, ସେଥିପାଇଁ ଆଉ ଟିକେ ଘିଅ ମୁଁ ଆଡ଼୍ କରିଦେଇଛି। ଆମର ଗୁଆ ଘିଅ କେହି ବି ଖାଉନାହାନ୍ତି ଘରେ କି, ସେଥିପାଇଁ କେବେ ବି ଗୁଆ ଘିଅରେ ହେଉନି, ଯେବେ ବି ହେଉଛି ଡାଲଡ଼ା ଘିଅରେ ହେଉଛି। ସୋ ମୁଁ ଏଠି ଡାଲଡ଼ା ଘିଅକୁ ୟୁଜ୍ କରିଛି। ସେଥିରେ 2 ବିଗ୍ ସ୍ପୁନ୍ର ଚିନି, ସୁଗର ଆଡ଼୍ କରିଛି। ସୁଗର ରେଡ଼୍ ହେଇସାରିଲା ପରେ, କଲର୍ ଆସିଲା ପରେ ସେଥିରେ ଚାଉଳ ପକାଇ ଭାଜିଦେବା। ଚାଉଳ ପକାଇ ଭାଜିବା ସମୟରେ ସେଥିରେ ତେଜପତ୍ର ପକାଇଦେବା, ତା ସହିତ ଗୁଜୁରାତି ବି ପକାଇଦେବା। ତାପରେ ମିଲ୍କ ଆଡ଼୍ କରିବା। ମିଲ୍କ ଆଡ଼୍ କରିସାରିଲା ପରେ ଚାଉଳ ଆମେ ଯେଉଁଟା ଭାଜିଥିବା, ମିଲ୍କ ତା ସହିତ ଭଲ ଭାବରେ ମିଶାଇଦେବା। ଫୁଟି ଆସିଲା ପରେ ଆମେ ସଲ୍ଟ ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ନେକ୍ସଟ ତାପରେ ଲାଷ୍ଟ ଫାଇନାଲି କ୍ଷୀରି ହେଇ ଆସିଲା ବେଳେ ସୁଗରକୁ ଆଡ଼୍ କରିଦେବା। ଦେନ୍ ଆମର କ୍ଷୀରି କମ୍ପ୍ଲିଟ୍ ହେଇଯିବ। ଯାହା ଘରେ ଯେତିକି ସୁଗର ଖାଉଥିବେ, ସେ ଅନୁସାରେ ସୁଗର ଆଡ଼୍ କରିପାରିବେ। ବାସ୍, ଆମ ଘରେ ବହୁତ ସୁଗର ମିଠା କେହି ଖାଉନାହାନ୍ତି, ସୋ ମୁଁ ହାଲକା ମିଠାରେ ହିଁ କ୍ଷୀରି ସବୁବେଳେ କରେ ଆଉ ସମସ୍ତଙ୍କୁ ପସନ୍ଦ ଆସେ। ତ ଏମିତି କ୍ଷୀରିର ପ୍ରୋସେସ୍ ତ ମୁଁ କହିଦେଇଛି ଏଇଟା ଓନ୍ଲି, ଆଉ ଯିଏ ବି ଘରେ ଚାହିଁବେ କରିପାରିବେ ଆରାମସେ, ଇଜିଲି। ଏଇଠି ମୋ ସୁଗର ଅଲରେଡ଼ି କଲର୍ ଆସିଗଲାଣି। ତ ଏଥିରେ ମୁଁ ଏବେ ବାସୁମତୀ ଚାଉଳକୁ ଯେଉଁଟା ବତୁରେଇକି ରଖିଥିଲି, ତାକୁ 1 ଆୱାର ପୂର୍ବରୁ ତାକୁ ମୁଁ ବତୁରେଇ ରଖିଥିଲି, ତାକୁ ମୁଁ ପକାଇ ଭଲ ଭାବରେ ଭାଜିଦେବି, ଯାହାଦ୍ୱାରା କି କଲର୍, କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସେ। ସୋ କ୍ଷୀରିରେ ଏଇ ଚିନି ପକାଇକି ଚାଉଳଟାକୁ ଭାଜିଦେଲେ ନା, କ୍ଷୀରିର ଯେଉଁ ଚାଉଳର କଲର୍ଟା ଆସେ, ତା ସହିତ କ୍ଷୀରିର ଫାଇନାଲି ବହୁତ ବଢ଼ିଆ କଲର୍ ଆସେ। ସୋ ଏମିତି ମୋର ଭଜା ବି ଅଲରେଡ଼ି ଚାଉଳ ବି ଭଜା ହେଇସାରିଲାଣି। ଏବେ ଏଥିରେ ମିଲ୍କ ଆଡ଼୍ କରିଦେଇଛି, ଏଥିରେ ତେଜପତ୍ର ବି ପକାଇ ଦେଇଛି। ଦେନ୍ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। Yes, if you like my video, then please hit the like button and ଯଦି କିଛି କୋଶ୍ଚିନ୍ ଅଛି କିମ୍ବା କିଛି କହିବାର ଅଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଆମର ପୂଜା ସରିଗଲା, ଇଶାଣ ଘରେ ଦେବା ବି ଦେବା ହେଇସାରିଲାଣି। ସୋ ଏବେ ଆମେ ସମସ୍ତେ ଖାଇବା ପାଇଁ ବସିଛୁ। This is our today's lunch. So ପୁରା ସାଧା, ପୁରା ସାଧାରେ ଆଜି ଲଞ୍ଚ ହେଇଛି। ତ ଆଜି ଏତିକିରେ ଭିଡ଼ିଓ ରଖୁଛି। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ। Thank you.